ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ସକାଳୁ ସକାଳୁ ଗାଧୋଇ ସାରିଲିଣି, ଦେଖିପାରୁଥିବେ। ଆଉ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆଜି ଆମ ଗାଁରେ କି ପୂଜା ଅଛି। ଆଉ ସେଥିପାଇଁ ସକାଳୁ ଉଠି ମୋତେ ଗାଧୋଇବାକୁ ପଡ଼ିଲା। ଆଉ ଏପଟରେ ହେଇ ମୋ ଭୋଗ ରେଡ଼ି କରିସାରିଲିଣି, ନେଇକି ଯିବି ବୋଲି, କାହିଁକିନା ଆଜି ଆମ ଗାଁରେ ପୂଜା ଅଛି। ମମି ବର୍ଷା ବି ଛିଡ଼ା ହେଇଛନ୍ତି, କାହିଁକିନା ଆମ ଗାଁରେ ବି ଗୋଟେ ପୂଜା ହେବାକୁ ଯାଉଛି। କେଉଁ ପୂଜା ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, କ'ଣ କ'ଣ ସବୁ ହେଉଛି ଆପଣଙ୍କୁ କହିମି। ପୂଜାର କ'ଣ ପାଇଁ ହେଉଛି ଆମ ଗାଁରେ ଆଉ କ'ଣ ପାଇଁ ଏତେ ସବୁ ଆୟୋଜନ ହେଇଛି। ଆଉ ସେଥିପାଇଁ ବି ଆଜି ଆମ ଘରେ ବି କିଛି ପିଆଜ ରସୁଣ କିଛି ହେବନି, ଖାଲି ଆଜି ଅରୁଆ ଡାଲମା ହେରିକା ସାଧା ସବୁ ପୁରା ହେବ ଖାଇବା ପିଇବା। ଆଉ ଯେହେତୁ ଆମ ଗାଁରେ ଆଜି ଗୋଟେ ପୂଜା ହେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କମେଣ୍ଟ କରିବେ, ନିଶ୍ଚୟ ସେୟାର ଗୋଟେ କରନ୍ତୁ। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଭାଇକି, ଆଉ ଗୋଟେ ଗୋଟେ ଭିଡ଼ିଓ ସେୟାର କରନ୍ତୁ। ସେୟାର କଲେ ଆମକୁ ଟିକେ ଖୁସି ଲାଗିବ। ଆଉ ଆମେ ଏବେ ଯିବୁ, କ'ଣ ସେଠି ହେଉଛି ପୂଜା, କ'ଣ କ'ଣ ହେଉଛି ସବୁ ଆପଣଙ୍କୁ ଦେଖେଇବୁ। ଆପଣମାନେ ଭିଡ଼ିଓ ରହିଥାନ୍ତୁ। ଚାଲନ୍ତୁ ଯିବା, ସେଠି କ'ଣ ହେଉଛି, କାଁ ପାଇଁ ପୂଜା ହେଉଛି, ଏତେ ବଡ଼ ପୂଜା ଆମ ଗାଁରେ ଆପଣଙ୍କୁ ଦେଖେଇମି। ତ ଚାଲନ୍ତୁ ଯିବା। ଆମେ ଏବେ ଭୋଗ ଫୋଗ ସବୁ ନେଇକି ଯାଉଛୁ, ଏଇ ଆମର ଆମ ଘର ପାଖରେ ଜଣଙ୍କର ନେଇକି ଯାଉଛୁ। ଆମେ ଏବେ ଆସି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଆମ ପଛରେ ଏଇଟା ହେଉଛି ଆମ ଗାଁ ଜାଗୁଳେଇ ମନ୍ଦିର, ମା ଜାଗୁଳେଇଙ୍କ ମନ୍ଦିର। ଆଉ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ବଡ଼ ମନ୍ଦିରଟେ, ଆଉ କିନ୍ତୁ ବଢ଼ିଆ ସୁନ୍ଦର ଭାବରେ ମନ୍ଦିରଟି ତିଆରି ହେଇଛି। ଆଉ ଭିତରେ ଆମର ଏବେ ପୂଜା ହେଉଛି, କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା। ଆମେ ବି ଆସି ସବୁ ଭୋଗ ହେରିକା ସବୁ ଦେଇଗଲୁଣି। ସେଇ ସେପଟରେ ନନା ବି ପୂଜା ପାଇଁ ରେଡ଼ି କଲେଣି। ଆମେ ସବୁ ଭୋଗ ଫୋଗ ଆଣି ଥୋଇଥିଲୁଣି। ଆଉ ଏପଟେ ହେଉଛନ୍ତି ମା ଜାଗୁଳେଇ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ବାହାରେ ଦେଖିପାରୁଥିବେ ଏଗୁଡ଼ା କେମିତି ସୁନ୍ଦର ଭାବରେ ପୁରା ଡିଜାଇନ ତିଆରି କରାହେଇଛି। ଇଏ ହେଉଛନ୍ତି ମା ଜାଗୁଳେଇ। ଆଉ ଏଠି ନନା ପୂଜା କରୁଛନ୍ତି। ଭିତରଟା ଏଗୁଡ଼ା ସବୁ କାମ ସରିନି, ଏଗୁଡ଼ା ସବୁ କାମ ଏବେ ହେଉଛି। ଗ୍ରାନାଇଟ୍ ଏରିକା ସବୁ ଥୁଆ ହେଇଛି, ଏଇ ଗ୍ରାନାଇଟ୍ ଏରିକା ସବୁ ଥୁଆ ହେଇଛି। ଏଠି ସବୁ ପଡ଼ିବ ଏଗୁଡ଼ା ସବୁ, ଆମର ସବୁ ଏଗୁଡ଼ା ତଳ ପଡ଼ିବ। ଭିତରେ ତ ପୂଜା ଏଗୁଡ଼ା ଭିତରେ ସବୁ କାମ ସରିଯାଇଛି। ଆଉ କ'ଣ କେମିତି ଆଗକୁ ପୂଜା ହେଉଛି ଆମେ ବି ଦେଖେଇବୁ। ଆମେ ତ ଗାଧେଇ ଘରୁ ଡାଇରେକ୍ଟ ପଳେଇ ଯାଇଛୁ। ଏବେ ଗଲେ ଟିକେ କ'ଣ ଦୁଇଟା ଖାଇଦେବା। ଆଉ ପୂଜା ଆରମ୍ଭ ହେଇନି, ଆରମ୍ଭ ହେଲେ ଆପଣଙ୍କୁ ଦେଖେଇମି। ଆଉ ଏ ପୂଜାଟା ଆମର କ'ଣ ପାଇଁ ଚଣ୍ଡୀ ହେଉଛି ଆପଣଙ୍କୁ ତା ବି କହିମି। ଆଉ ରେଡ଼ି କିଛି ହେଇନି, ଆଉ କିଛି ସମୟ ପରେ ସମସ୍ତେ ଭୋଗ ଫୋଗ ଆଣିବେ, ପୂଜା ହେବ। ଆଉ ଦେଖିବେ କ'ଣ କ'ଣ ସବୁ ହେଉଛି। ଭିଡ଼ିଓରେ ରହିଥିବେ। ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଏବେ ଆମେ ଘରକୁ ଯାଉଛୁ, ଘରକୁ ଟିକେ ଖାଇ ପିଇକି ପଳେଇ ଆସିବା। ଚାଲନ୍ତୁ ଯିବା। ଘରକୁ ପଳେଇ ଆସିଲେ ଖାଇବା ପାଇଁ। ଆଉ ଏପଟରେ ହେଇ ମମି ତାର ବସିଛି, ଆଉ ଏଇ ସିମେଇ ବି ବାଢ଼ିଛି ଖାଇବା ପାଇଁ। ମୁଁ ଏବେ ସିମେଇ ଖାଇମି। ଆଉ ଦେଖିଲେ ତ ଆମେ ଏବେ ଖାଇବୁ, ଖାଇସାରିଲା ପରେ ତାପରେ ଯିବୁ ସେଠି ଯେଉଁ ପୂଜା ହେଉଛି, ଆପଣଙ୍କୁ ଦେଖେଇବୁ। ଆପଣମାନେ ଭିଡ଼ିଓ ରହିଥିବେ। ଆଉ ଏଇ ଯେଉଁ ମା ଚଣ୍ଡୀଙ୍କର ଯେଉଁ ପୂଜା ହେଉଛି, କାହିଁକି ନା କିଛି ଦିନ ହେବ ଏବେ ଆମ ଗାଁରେ ପ୍ରାୟ ଲୋକଙ୍କ ଦେହ ବହୁତ ଖରାପ ହେଉଛି। ଗାଁରେ ବି କିଛିଟା ଭଲ ଭଲ ଲୋକ ଏକ୍ସପାୟାରି କରିଯାଉଛନ୍ତି। ମାନେ ଗାଁରେ କିଛି ଗୋଟେ ଭଲ ଚାଲୁନି କହିବାକୁ ଗଲେ। ସେଥିପାଇଁ ଆମ ଗାଁରେ ସବୁ ପଇସା କଲେକ୍ସନ୍ ହେଇକି ଘର ଘର ହେଇକି ମାଆଙ୍କ କତିରେ ଗୋଟେ ପୂଜାର ଆୟୋଜନ ହେଇଛି। ଆଉ ସେଥିପାଇଁ ଆମର ଏଠି ମା ଚଣ୍ଡୀଙ୍କ କତିରେ ଗୋଟେ ପୂଜା ହେଉଛି, ଗୋଟେ ମା ଜାଗୁଳେଇଙ୍କ କତିରେ ଆମର ଗୋଟେ ପୂଜା ହେଉଛି। ଆଉ ପୂଜା ହେଉଛି, ଆପଣମାନେ ଭିଡ଼ିଓ ରହିଥିବେ, ସେଠି କ'ଣ କେମିତି ସବୁ ପୂଜା ହେଉଛି। ଆମେ ଏବେ ଖାଇବୁ, ଖାଇସାରିଲା ପରେ ସେଠି ଯିବୁ, ଆପଣଙ୍କୁ ଦେଖେଇବୁ କ'ଣ କେମିତି ପୂଜା ହେଉଛି। ଆଉ ଭିଡ଼ିଓ ରହିଥିବେ, କ'ଣ କ'ଣ ଆଗକୁ ହେଉଛି ଆପଣଙ୍କୁ ସବୁ ଦେଖେଇମି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣ ଆମକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତିକା ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ। ଆଉ ଆମେ ବି ଟିକେ ଖାଇଦେଉ, ଚାଲନ୍ତୁ। ଆମେ ଆମ ଘର କାମ ସବୁ ସାରିକି ପଳେଇ ଆସିଲୁ। ଆଉ ଚାଲନ୍ତୁ ଦେଖାଉଛି କ'ଣ କେମିତି ପୂଜା ହେଲାଣି, ଏପଟେ ଆରମ୍ଭ ବି ହେଇଗଲାଣି। ଆପଣଙ୍କୁ ମାଆଙ୍କ ଦର୍ଶନ କରାଉଛି।
ସନ୍ତିଷ୍ଠା ଭବ।
ଏପଟରେ ପୂଜା ହେଇ ହେଉଛି।
ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି करे रुद्वन्तीं त्रिनेत्रां ସିଂହସ୍କନ୍ଧାଧିରୂଢ଼ं ତ୍ରିଭୁବନମଖିଳं ତେଜସା ପୂରୟନ୍ତୀं ଜୟ ଦୁର୍ଗାं ଜୟାଜ୍ଞାं ତ୍ରିଦଶତୁର୍ଭୁଜାं ସବିତାं ସିଦ୍ଧିକାं।
ଆଉ ଆପଣମାନେ ଟିକେ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ଏଇ ଦେଖନ୍ତୁ ଏଇ ମାଆଙ୍କୁ।
ଋଷିରୁବାଚ ଶକ୍ରାଦୟ ସୁରଗଣାମିହ ପ୍ରତିବିଦ୍ୟେ ତସ୍ମିन् ଦୁରାତ୍ମନି ସୁରାରି ପଡ଼ି ସିଦ୍ଧ୍ୟା ପ୍ରଣତି ନମ୍ର ଶିବଧରାଂସା ବାଗିତ ସ୍ୱପୁଲକୃତମଚାରୁ ଦେହା ବିଦ୍ୟାର୍ଥଜାତତମେଦं ଜଗଦାତ୍ମଶକ୍ତ୍ୟା ବିଶେଷ ଦେବଗଣଶକ୍ତି ସମୂହ ପୂଜ୍ୟା ତାମମ୍ବେ କାମଖିଳ ଦେବ ମହର୍ଷି ପୂଜ୍ୟାं ଭକ୍ତ୍ୟା ତଥାସ୍ମ ବିଦଧାତୁ ସ୍ୱାମୀ ସାନଃ ତସ୍ୟା ପ୍ରଭାବମତୁलं ଭଗବାନ୍ ବ୍ରହ୍ମାହରସ୍ତନୈ ଭକ୍तो ମଳं ମଳं ଚ। सा ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାଶୁଭୟସ୍ୟ ମତିं କରୋତି। या ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଷ୍ଟଲକ୍ଷ୍ମୀ ପାପାତ୍ମନଂ ତଥେୟା ହୃଦये ସୁବୁଦ୍ଧି ସଦାତାଙ୍ଘ୍ରିଲୋଚନ ପ୍ରଭବସ୍ୟ ଲଜ୍ଜା ତାନ୍ବା ତଥାସ୍ମ ପରିପାଲୟ ଦେବୀ ନମସ୍ତମ୍।
ଆଉ ଦେଖିଲେ ତ କ'ଣ କେମିତି ହେଉଛି ରାତିରେ। ମୋତେ ଲାଗୁଛି ରାତି ଯାଏଁ ବହୁତ ହୋମ ଯଜ୍ଞ ସବୁ ହେବାର ଅଛି। ଏଠି ବି କିଛି ହେବାର ଅଛି, ଚାରୁବାରିକ ବୋଧେ କିଛି ହେବାର ଅଛି। ଆଉ ଦେଖିପାରୁଥିବେ କେମିତି ସବୁ ଆମର ଚଣ୍ଡୀ ପାଇଁ କେମିତି ପୂଜା ହେଉଛି।
ମଙ୍ଗଳୟାମ ତବ ରୂପମଚିନ୍ତମେତ କିଞ୍ଚାତିଦିବ୍ୟମସୁରକ୍ଷୟକାରୀ ଭୂରି କିଞ୍ଚା ଚରିତାନି ତବାଦ୍ଭୁତାନି ସ୍ତ୍ରୀଷୁ ଦେବ୍ୟସୁରଦେବ ଗଣାଧୀଶେଷୁ ହେତୁ ସମସ୍ତ ଜଗତାଂ ତ୍ରିଗୁଣାବ୍ୟଦୋଷେ ଭଟ୍ୟାଂଶେ ହରିହରା ପାରା ସର୍ବାଖିଳମିଦं ଜଗଦଂ ସଭୂତ ମଦ୍ୟାକୃତା ହି ପରମାର୍ଥକୃତିସ୍ତୁ ମାଦ୍ୟା ଯସ୍ୟା ସମସ୍ତ ସୁରତା ସମତୀରଣେନ ତୃପ୍ତିं ଦୟାତି ସକଳେଷୁ ମତେଷୁ ଦେବୀ ଭୁବନସ୍ୟ ପ୍ରଗୃହେ।
ଆଉ ଇଏ ମାମୁଁ, ହାଇ କରିଦିଅ। ଆଉ ମାମୁଁ ହିଁ ସବୁ ବୁଝାବୁଝି କରିକି ସବୁ ପଇସା କଲେକ୍ସନ୍ କରିକି ସବୁ କାଲି କରୁଥିଲେ, ପଇସା ସବୁ କଲେକ୍ସନ୍ ଗାଁରେ କରୁଥିଲେ। ଆଉ କ'ଣ କେମିତି ହେଉଛି ଦେଖୁଥିବେ ସିତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।